ଆଜି ସ୍ମୃତି ଈରାନୀ ପାରାଦୀପ କୁଜଙ୍ଗ ସଭାରେ କରିଛନ୍ତି ମାରାଥନ ପ୍ରଚାର। ପ୍ରଚାର ଆରମ୍ଭରୁ ବିଜେଡ଼ି ଉପରେ ବର୍ଷିଛନ୍ତି ସ୍ମୃତି ଈରାନୀ। ପ୍ରଥମରୁ ଭିକେ ପାଣ୍ଡିଆନଙ୍କୁ କରିଛନ୍ତି ଶାଣିତ ଆକ୍ରମଣ। ଓଡ଼ିଶାକୁ ରିମୋଟ କଣ୍ଟ୍ରୋଲ ତାମିଲବାବୁ ଲୁଟୁଥିବା କହିଲେ ଈରାନୀ। ବିଜେଡ଼ି ରାଜ୍ୟକୁ land, sand mining, coal mafia ଦେଇଛି। ବିଜେଡି ନେତା ମନ୍ତ୍ରୀଙ୍କୁ ତାମିଲବାବୁ ରିମୋଟ କଣ୍ଟ୍ରୋଲରେ ନଚାଉଛନ୍ତି। ମୋଦି ଜଳ ଜୀବନ ମିଶନ ପାଇଁ ଟଙ୍କା ଦେଲେ, ସେ ଟଙ୍କା ଗଲା କୁଆଡ଼େ? ଓଡ଼ିଶା ନେତୃତ୍ୱକୁ କଏଦ କରି ରଖାଯାଇଛି, ରିମୋଟରେ ସରକାର ଚାଲୁଛି। ସେପଟେ ଲୋକେ କହୁଛନ୍ତି, ନବୀନ ବାବୁଙ୍କ କହିବା ବୁଲିବା ପାଇଁ ସ୍ୱାଧୀନତା ନାହିଁ। ରିମୋଟ କଣ୍ଟ୍ରୋଲ ତାମିଲବାବୁ ରତ୍ନଭଣ୍ଡାର ରିପୋର୍ଟ କାହିଁକି ଚାପିଲେ? ରାଜ୍ୟରେ ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ରିପୋର୍ଟ ଆସିବ। ଯଦି ରତ୍ନଭଣ୍ଡାର କିଛି ଗଡ଼ବଡ଼ ହୋଇଥିବ, ମୋଦି କାହାକୁ ଛାଡ଼ିବେନି ବୋଲି କହିଲେ ସ୍ମୃତି ଈରାନୀ।
ठेकेदार तमिलनाडु के, रिमोट कंट्रोल तमिलनाडु में। आज जनता जनार्दन ये कह रही है कि नवीन बाबू को बोलने की भी आजादी नहीं, मिलने की भी आजादी नहीं। अरे, बीजेडी का नेतृत्व कैद में है। उड़ीसा के भविष्य को कैद से छुड़ाओ, 1 तारीख को कमल का बटन दबाओ। आज ये निवेदन लेकर आपके मध्य में आए। आज धरती पुत्रों को आह्वान करती हूँ, वर्षों वर्ष रिमोट कंट्रोल से प्रदेश को लूटा गया। आज प्रदेश की जनता कह रही है, ओडिशा मुख्यमंत्री उड़िया हेबे कि अब नहीं सहना है। 1 तारीख को पोलिंग बूथ पर जाना है और कमल का बटन दबाना है। डबल इंजन की सरकार बनाकर मोदी जी की विकास की योजना हर घर तक ले जाना है।
ସେପଟେ ପାରାଦୀପରେ ଫୁଲ ଫୁଟିବ ଏବଂ ବିକାଶ ନିଶ୍ଚିତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି କର୍ମୀମାନେ। ଆହୁରି କହିଛନ୍ତି କି ପରିବର୍ତ୍ତନ ପାଇଁ ପାରାଦୀପବାସୀ ମନ ବଳେଇଲେଣି। ସୁଦୃଢ଼ ସଶକ୍ତ ପାରାଦୀପ ଗଢ଼ିବା ପାଇଁ ପାରାଦୀପବାସୀ ନିଷ୍ପତ୍ତି ନେଇଛନ୍ତି।
କୁଜଙ୍ଗ ବ୍ଲକ ପଡ଼ିଆରେ ଆଜି ବିଜୟ ସଂକଳ୍ପ ସମାବେଶ ଆଜି ଅନୁଷ୍ଠିତ ହେଲା। ଏଥିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଈରାନୀ ଯୋଗଦାନ କଲେ ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକମାନଙ୍କର ଉତ୍ସାହ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଏକତ୍ରିତ ହେଇଥିଲେ। ଏବଂ ବିଶେଷ କରି ଆଜି ବିଜୁ ଜନତା ଦଳ ଛାଡ଼ି ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଏବଂ ଏହି ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ଆମର ବିଜେଡ଼ିର ବରିଷ୍ଠ ନେତା ତପନ ସାମନ୍ତରାୟ, ବିପିନ ତ୍ରିପାଠୀ, ଏମାନେ ସବୁ ଦଳ ଛାଡ଼ି, ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ନିଶ୍ଚିତ ଭାବରେ ଇଏ ଯେଉଁ ସଂକେତ, ପରିବର୍ତ୍ତନର ସଂକେତ। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା। ଏବଂ ଆପଣ ଦେଖୁଥିବେ ଲୋକମାନଙ୍କର ଯେଉଁ ଉତ୍ସାହ ପରିବର୍ତ୍ତନ ପାଇଁ, ପରିବାରବାଦ ରାଜନୀତିକୁ ସବୁଦିନ ପାଇଁ ଅଲବିଦା କରିବା ପାଇଁ ଆଜି ପାରାଦୀପର ଲୋକମାନେ ସଂକଳ୍ପ ନେଇସାରିଛନ୍ତି।
ଆପଣମାନେ ଦେଖନ୍ତୁ, ଆଜି ଯେଉଁ ଜନସମୁଦ୍ର ହେଇଛି, ପ୍ରତ୍ୟେକ ସାଧାରଣ ଜନତା ତାଙ୍କର ମନରେ ସ୍ଥିର କରିସାରିଲେଣି ଯେ ଏଥର ପାରାଦୀପରେ ଫୁଲ ଫୁଟିବ। ଆପଣମାନେ ଦେଖନ୍ତୁ, ପରିବର୍ତ୍ତନ ନିଶ୍ଚିନ୍ତ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ମୃତି ଈରାନୀଜୀ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଯେଉଁ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି, ନିଶ୍ଚିନ୍ତ ତା ଆଗାମୀ ଦିନରେ ସଫଳ ହେବାକୁ ଯାଉଛି ଏବଂ ଏ ପିସି ସରକାରକୁ ହଟେଇ, ଏ ଭ୍ରଷ୍ଟାଚାର ଅପାରଗ ସରକାରକୁ ଖୁବ୍ ଶୀଘ୍ର ହଟାଇ ପାରାଦୀପରେ ଫୁଲ ଫୁଟେଇବୁ।
ତେବେ ଫାୟାର ବ୍ରାଣ୍ଡ ସ୍ମୃତି ଈରାନୀଙ୍କ ଏହି ବକ୍ତବ୍ୟ ପରେ ଆଗାମୀ ଦିନରେ କ'ଣ ହେଉଛି ରାଜନୈତିକ ସମୀକରଣ, ତାକୁ ଦେଖିବାକୁ ବାକି ରହିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।